ଜ୍ୟୋତି, ବାପରେ, କଣ ଧମାକେଦାର ପରଫର୍ମାନ୍ସ, କି ଲୁକ୍ ସବୁ! ରୋହନ ମାନେ ଆଣ୍ଡ ପ୍ରୀତି, ମାନେ ଗୋଟେ ଗୋଟେ ସିନ୍ସରେ ଦିବ୍ୟା ବି ଗୁଜବମ୍ସ ଦଉଥିଲେ। ଆଣ୍ଡ I ମଷ୍ଟ ସେ, ସମସ୍ତେ ଏ ଫିଲ୍ମ ଦେଖିଲା ବେଳେ ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ କି ଉଠିକି ଯିବା ପାଇଁ ଇଚ୍ଛା ହବନି।
ଭାଇଜାନ, ଅଶ୍ୱିନୀ ଭାଇ କହୁଥିଲେ ଯେ ଫିଲ୍ମରେ ବହୁତ ସରପ୍ରାଇଜ ଅଛି, କିନ୍ତୁ ଆଜି ଅଶ୍ୱିନୀ ଭାଇ ଆଉ ସବୁ ଟିମ୍ ଆଉ ହଲ୍ରେ ଯେତେ ଜଣ ଦର୍ଶକ ବଇଥିଲେ, ତାଙ୍କୁ ଆଜି ଗୋଟେ ସରପ୍ରାଇଜ ଆପଣ ଦେଲେ।
ମୁଁ ସତ କଥା କହୁଛି, ମାନେ ମୁଁ ଅଶ୍ୱିନକୁ ଯେବେଠୁ ଚିହ୍ନିଛି, I have seen him from his beginning days, ମାନେ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ ତାଙ୍କର କ୍ୟାରିୟର ଆକ୍ଟିଂରେ ଆଉ ଆଙ୍କରିଂ କରୁଥିଲେ, ଶୋଜ୍ କରୁଥିଲେ, ତାପରେ ଫିଲ୍ମସ୍ କଲେ, ମୁଁ ସେବେଠୁ ତାଙ୍କୁ ଦେଖିଛି। And I am so happy and surprised, ଦୁଇଟା ଯାକ ଏତେ ଟ୍ୟାଲେଣ୍ଟ ପିଲା ଭିତରେ ଖୁନ୍ଦିକି ଥିଲା। ମୁଁ ତ ଜାଣିଥିଲି he was always talented, but such a lovely maker. ବଢ଼ିଆ ଫିଲ୍ମ ବନେଇଛନ୍ତି, ଡାଇଲଗ୍ସ ନିଜର, ସ୍କ୍ରିନ୍ ପ୍ଲେ ନିଜର, ଏବଂ ତାଙ୍କ ସାଙ୍ଗରେ ପ୍ରେରଣାଙ୍କର ଯେଉଁ କମ୍ବିନେସନ୍ ଅଛି, she has portrayed every character so beautifully. Costume design ସେ କରିଛନ୍ତି। I ମଷ୍ଟ ସେ ପ୍ରାଉଡଲି କି ବୋଥ୍ ଦୁଇ ଜଣ ଯାକ ମାନେ are assets for Odia cinema industry ଏବଂ ଇଣ୍ଡିଆନ୍ ସିନେମା ପାଇଁକି, କାରଣ ଏବେ ଆଉ ଓଡ଼ିଆ ବା ତେଲୁଗୁ ବା ତାମିଲ ସିନେମା ଇଣ୍ଡଷ୍ଟ୍ରି ନାହିଁ, ହେଇକି ନାହିଁ, ଏବେ ଇଣ୍ଡିଆନ୍ ସିନେମା ହେଇଗଲାଣି ଯେବେଠୁ OTT ଆସିଗଲାଣି ଏବଂ ସମସ୍ତ we all are on one single platform. ତାପରେ ଦ ପରଫର୍ମାନ୍ସ ବାୟ ଜ୍ୟୋତି, ବାପରେ, କଣ ଧମାକେଦାର ପରଫର୍ମାନ୍ସ, କି ଲୁକ୍ ସବୁ! ରୋହନ ମାନେ ଆଣ୍ଡ ପ୍ରୀତି, ମାନେ ଗୋଟେ ଗୋଟେ ସିନ୍ସରେ ଦିବ୍ୟା ବି ଗୁଜବମ୍ସ ଦଉଥିଲେ। ଆଣ୍ଡ I ମଷ୍ଟ ସେ, ସମସ୍ତେ ଏ ଫିଲ୍ମ ଦେଖିଲା ବେଳେ ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ କି ଉଠିକି ଯିବା ପାଇଁ ଇଚ୍ଛା ହବନି। ସିଟ୍ସରେ ଆପଣ ବସିଥିବେ ଏବଂ ଆପଣଙ୍କୁ ପ୍ରତ୍ୟେକଟି ମୋମେଣ୍ଟ ବହୁତ ଏକ୍ସଟ୍ରାଅର୍ଡିନାରୀ ଫିଲ୍ କରାଇବ ଏ film. Feel good and feel proud କି ଏଭଳିଆ ଫିଲ୍ମକୁ ମୁଁ ଦେଖିବାକୁ ଆସିଲି। ଆଣ୍ଡ ମୁଁ I will say all of you, please ଘରୁ ଉଠିକି ଆସନ୍ତୁ, ଟାଇମ୍ ଟିକେ କାଢ଼ନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଡଟ୍ ପେନ୍ ରିଲିଜ୍ ହେଇଛି, ଆପଣମାନଙ୍କ ସମସ୍ତଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଥିବ ନିଶ୍ଚିତ ଭାବରେ। ତ ଯାଇକି ଦେଖନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ ଦେଖିବା ପାଇଁ। ଆମ ଓଡ଼ିଆ ଫିଲ୍ମ ଆମେ ଦେଖିବା, ଆମ ନିଜ ଫିଲ୍ମ, ଆମ ଭାଷା, ଆମ ମାଟିର ଫିଲ୍ମ, ତାକୁ ଆମେମାନେ ଯେତେ ଦେଖିବା, ଯେତେ ଆମେ ଆମ ଫିଲ୍ମ ବିଷୟରେ କହିବା, ବାହାର ଲୋକ ନିଶ୍ଚିତ ଭାବରେ ତାକୁ ଦେଖିବେ ଏବଂ ପ୍ରଶଂସା କରିବେ।
ଯେ ଏଇ ଯୋଉ ସରପ୍ରାଇଜଟି ଡଟ୍ ପେନ୍ ଫିଲ୍ମକୁ କାହିଁକି ଅନୁଭବ ମହାନ୍ତି କାହିଁକି ଦେଲେ?
ସେଟା ଏମାନେ କହିପାରିବେ how special they are for me. I can say ମୋ ପାଇଁ ବହୁତ ସ୍ପେଶାଲ ଅଶ୍ୱିନ, ଜ୍ୟୋତି, ସମସ୍ତେ।
ମାନେ ମୁଁ କହିବି, ମୁଁ ଯେତେବେଳେ ଛୁଆବେଳୁ ଇଚ୍ଛା ଥିଲା ଯେ ଫିଲ୍ମ ଲାଇନରେ କାମ କରିବାର ମୋର, ମୁଁ କେବେ ବି ଅନୁଭବ ଭାଇଙ୍କ ଆଗରେ ଖୋଲି କହିନି ମୁଁ ତାଙ୍କର ଗୋଟେ ଡାଇହାର୍ଡ ଫ୍ୟାନ୍। ମାନେ ଏମିତି ବି ଗୁଡ଼ାଏ ଗୁଡ଼ାଏ ଡାଇଲଗ୍ ଏବେ ବି ମୋତେ ଯଦି ପଚରାଯାଏ ଅନୁଭବ ଭାଇଙ୍କର, ସେ ସବୁ ପୁରୁଣା ଡାଇଲଗ୍ ବି ମୋର ମନେ ଅଛି।
ସେଟା ଏଇଠି ୟୁଜ୍ କରୁଛନ୍ତି ସେ ଏବେ।
ନା, କି ଏକ୍ସଟ୍ରାଅର୍ଡିନାରୀ କରିଛନ୍ତି!
ତ ତାଙ୍କର ପ୍ରତ୍ୟେକଟି ଡାଇଲଗ୍ ମୋର ମନେ ଅଛି। ମୁଁ ତାଙ୍କ ଭିତରୁ ଗୋଟେ ଛୋଟ ଛୋଟ ଡାଇଲଗ୍ ବେଳେ ବେଳେ ମ୍ୟୁଜିକ୍ ଭିଡ଼ିଓରେ ବି ଏକ୍ସପେରିମେଣ୍ଟ କରିଦିଏ। ତ ଡେଫିନେଟଲି ଆଉ ଗୋଟେ ସବୁଠୁ ଭୟ ଲାଗିଥିଲା, ମୁଁ କହିବି, ଅଗସ୍ତ୍ୟା ଫିଲ୍ମର ସୁଟିଂ ଟାଇମ୍ରେ ସେତେବେଳେ ଗୋଟେ ଚା ଧରିକି ପିଇବାର ସିନ୍ ଥିଲା। ତ ମୁଁ ଧରିଥିଲି ଏମିତି ଚା କପ୍ଟା ଏମିତି ଧରିଥିଲି, ଅନୁଭବ ଭାଇ ଦୂରରେ ଥିଲେ, କହିଲେ, "ଅଶ୍ୱିନ, ସେମିତି ନୁହଁ, ଚା କପ୍ଟା ଏମିତି ଧର, ଷ୍ଟାଇଲିଶ ଲାଗିବ।"
ହଁ?
ତ ଆଜ୍ଞା।
ସତରେ କହିଥିଲେ?
ତ ମୁଁ ହଠାତ୍ କିନି ଭାବି ପାରିଲିନି, ସେ ଦେଖିବା ବଢ଼ିଆ ଷ୍ଟାଇଲରେ ଭାଇ ଧରିଛନ୍ତି, ମୁଁ ଧରିବି କେମିତି, ମୁଁ ନର୍ଭସ୍ ହେଇଗଲି ଯେତେବେଳେ। ତାପରେ ମୁଁ ଧରିକି ପିଇଲି। ମୁଁ ତାପରେ ପ୍ରତ୍ୟେକଟି ହିରୋମାନଙ୍କୁ ଶିଖଉଛି, ଯେତେବେଳେ ଚା କପ୍ର ସିନ୍ ଆସିବ ଏମିତି ଧରିବ।
This is actually right. ସେ କୁହନ୍ତି।
ଆଣ୍ଡ ଏଇଟା ବି ସତ କି ମୁଁ ଜୀବନରେ କେବେ ଚା ପିଏନି, ମାନେ ମୁଁ ରେୟାରଲି କେବେ କେବେ ପିଏ।
ଧରିବାର ଷ୍ଟାଇଲ।
It is, ହଁ, maybe.
ଧରିବାର ଷ୍ଟାଇଲ।
Thank you, thank you.
ଆଉ ଗୋଟେ ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ବି ଅନୁଭବ ଭାଇଙ୍କ ଫିଲ୍ମ ଆସେ, ଆକ୍ଚୁଆଲି ଯେମିତି କୁହନ୍ତିନି କି କିଛି ଲୋକମାନଙ୍କର ଫ୍ୟାନ୍ସ ବହୁତ କମ୍ ଥାଆନ୍ତି, କ'ଣ ଥାଆନ୍ତି, କିନ୍ତୁ ମାର୍କେଟରେ ଆକ୍ଚୁଆଲି ଆଜି କ'ଣ ଯେବେ ବି ଭାଇ ଆସିବେ, ସେତେବେଳେ ଡାଇ ହାର୍ଟ ହୃଦୟରୁ ଫ୍ୟାନ୍ସ ମାନେ ଆସନ୍ତି। ଆଉ ଯେଉଁ ହିରୋ କହିଲେ ଯେଉଁ ଷ୍ଟାରିଜିମ୍ ଲାଗେ, ଯେତେବେଳେ ହିରୋ କହିଲେ କାହାକୁ ପ୍ରାଉଡଲି ଆମେ କହିପାରିବୁ ଯେ ଆମ ଓଡ଼ିଶାର ହିରୋ, ସେ ହେଉଛନ୍ତି ଆକ୍ଚୁଆଲି ଅନୁଭବ ଭାଇ। କିଏ ମାନନ୍ତୁ କି ନ ମାନନ୍ତୁ।
ଆଜି ହିରୋ ହଉଛନ୍ତି ଆଣ୍ଡ ଏମାନେ ଆଟ୍ ପ୍ରେଜେଣ୍ଟ ଓଡ଼ିଶାର ହିରୋ ହଉଛନ୍ତି, ସୁପର ହିରୋ ହଉଛନ୍ତି ଏମାନେ। And Dot Pen film part 1 release ହେଇଛି। ମୁଁ ଅଶ୍ୱିନକୁ କହିବି, ଟିମ୍କୁ କହିବି, ପାର୍ଟ 2ଟା ଜଲ୍ଦି ରିଲିଜ୍ କର, ପ୍ଲାନ୍ କର। ଆଉ ପାର୍ଟ 3 ବି ଆସିବାର ଅଛି ଯାହା ମୁଁ ଶୁଣିଛି। So Dot Pen part 1 has proved extraordinary results ପାଇଛୁ ଆମେ। ପାର୍ଟ 2 ୟାଠୁ ଉପରକୁ ଯିବ, ପାର୍ଟ 3 ଦୁଇଟା ଗୋଟେ ଉପରକୁ ଯିବ। ସୋ ଜଲ୍ଦି କରାଯାଉ, ଜଲ୍ଦି ଅଣାଯାଉ ଏ ଫିଲ୍ମ।
ଜ୍ୟୋତିଙ୍କର ନାଁ ଅଛି ବାଦଲ। ଆପଣଙ୍କ ଜୀବନରେ ବି ଅନେକ କଳା ବାଦଲ ଅଛି। ଯେ ସେ କଳା ବାଦଲକୁ ହଟାଇବା ପାଇଁକି ଆପଣ କ'ଣ କରିବେ?
ଭଗବାନ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଆସିଲେ ସବୁ ବାଦଲ ହଟିଯିବ। କିନ୍ତୁ ଏ ବାଦଲ ଆଜି ସୁପରହିଟ୍, ଏ ବାଦଲ ଆଜି ସୁପରହିଟ୍।
ଏଇ ଧଳା ବାଦଲ ଉଠିବ।
ଆଉ ଏଇ ବାଦଲର, ଏଇ ରୋହନର, ମାନେ ଜଗୁ, ଜଗୁର, ପ୍ରୀତିର, ଅଶ୍ୱିନର, ପ୍ରେରଣାର, ଦିବ୍ୟାର, ଏମାନଙ୍କର ଯେଉଁ ଆଜି ଡଟ୍ ପେନ୍, ସେଇଟା ହେଉଛି ଆଜି shining bright sun.
ଜଗୁ। But ଭାଇ, ଆପଣଙ୍କ ପାଇଁ ଏଇ ବାଦଲ ସବୁବେଳେ ଗର୍ଜିବ, ବର୍ଷିବନି କେବେ ବି।
Love you all, love you all.